ଆସିବା କାର୍ଯ୍ୟକାରୀ ହେଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶେଷରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱକୁ ଲାଗି ରହିଥିବା ବିଭିନ୍ନ ସରକାରୀ ବେସରକାରୀ କୋଠା ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଶୋଭାବର୍ଦ୍ଧନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଶାନ୍ତି ଶୃଙ୍ଖଳା ସହ ଭଙ୍ଗାଭଙ୍ଗି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସେଠାରେ କିଭଳି ରହିଛି ବର୍ତ୍ତମାନ ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ହାଇକୋର୍ଟର ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏବଂ ଏଏସ୍ଆଇର ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ମହୋଦୟ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ଆସନ୍ତୁ ବୁଝିବା।
ମେଘନାଦ ପାଚେରୀ ସଂଲଗ୍ନ ଯେଉଁ ସବୁ ଇଲିଗାଲ ସବୁ କୋଠା ରହିଛି, ଏଏସ୍ଆଇଙ୍କ ନିର୍ଦ୍ଦେଶ ମୁତାବକ ଆଜି ପ୍ରଶାସନ ତରଫରୁ ଚାଲିଛି। ଏଏସ୍ଆଇଙ୍କ ତାଙ୍କ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେସୁ, ଆମର R&Bର ଷ୍ଟାଫ୍, ମ୍ୟୁନିସିପାଲିଟିର ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ଯେଉଁ ସବୁ ଇଭେନ୍ ଆମର ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟର ବି ଯେଉଁ ସବୁ କୋଠା ରହିଛି, ତାକୁ ମଧ୍ୟ ଆମେ ନେଇଯାଉଛୁ। ତେଣୁ ଏ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ହଜାର ହଜାର ସଂଖ୍ୟାରେ ଲୋକ ମୁତୟନ ହୋଇଛନ୍ତି, ପର୍ଯ୍ୟଟକ ମଧ୍ୟ ଆଶ୍ୱସ୍ତ ଲାଭ କରିଛନ୍ତି। ଏବଂ ଏଇ ଯେଉଁ ଶ୍ରୀମନ୍ଦିରରୁ ବିଭିନ୍ନ ଦିନରେ ଚୋରି ଘଟଣା ଘଟିଥିଲା, ତାହାକୁ ଆଳ କରି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଯେ ଏଥିପାଇଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 8 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଏବଂ ଲୋକ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସଂଖ୍ୟାରେ ଲୋକଙ୍କ ଉତ୍ସାହ ରହିଛି, ଲୋକ ଘେରିକି ରହିଛନ୍ତି ଏ ଉଚ୍ଛେଦ ପ୍ରକ୍ରିୟା କିପରି ଚାଲିଛି ଦେଖିବା ପାଇଁ। ସେଥିପାଇଁ ବୁଲଡୋଜର, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଗାଡ଼ି ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଦୀର୍ଘ ଦିନ ପରେ ଏଇ ଲୋକଙ୍କ ଡିମାଣ୍ଡ ପୂରଣ ହେବାକୁ ଯାଉଛି। ବହୁତ ଦିନ ପୂର୍ବରୁ ହାଇକୋର୍ଟର ନିର୍ଦ୍ଦେଶ ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କୁ ଏଡ଼ାଇ ଚାଲିଥିଲା, କିନ୍ତୁ ଆଜି ଲୋକଙ୍କ ଦାବି ପୂରଣ ହେବାକୁ ଯାଉଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଉଚ୍ଛେଦ ପ୍ରକ୍ରିୟାକୁ ଲୋକ ସାଧାରଣରେ ସମର୍ଥନ କରିଛନ୍ତି ଏବଂ ଯେହେତୁ ଏଇଟା ବହୁ ପୂର୍ବରୁ ହେବା ବୋଲି ମତ ପ୍ରକାଶ ପାଇଛି, ତେଣୁ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଦେଖାଯାଉ ଆଗକୁ କ'ଣ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.